ଫ୍ଲାସବ୍ୟାକ୍ ଚାଲି ଆସିବ, ଆପଣ କ'ଣ ଭଲ କରିଛନ୍ତି, କ'ଣ ମନ୍ଦ କରିଛନ୍ତି। ସେମିତି ସମୟର ଗୋଟେ ନିର୍ଦ୍ଦେଶ ଅଛି ପ୍ରଭୁଙ୍କର, କେବେ ମୋକ୍ଷ କରିବାର ସମୟ ସ୍ଥିର ହେଇଛି। ଆଜ୍ଞା ବି ଚାହୁଁଛନ୍ତି କେମିତି ଏ ମୋକ୍ଷ ହେଇଯାଉ, ମୋକ୍ଷ ହେଇଯାଉ, କିନ୍ତୁ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିର୍ଦ୍ଦେଶ ନ ହେଇଛି ସେ ପର୍ଯ୍ୟନ୍ତ ମୋକ୍ଷ କରିପାରୁନାହାନ୍ତି। ତାପରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଛି। ଆଜ୍ଞା ପଚାରିଛନ୍ତି, ମହାପ୍ରଭୁ, ମୁଁ ଆକୁ ମୋକ୍ଷ କରିବି କେମିତି? ମୋ ପାଖରେ ଯୋଉ ବିଦ୍ୟା ଅଛି, ସେ ବିଦ୍ୟା ଦ୍ୱାରା ଅନେକ ଦିନରୁ ଚାହିଁଥିଲେ ଆକୁ ମୋକ୍ଷ କରିସାରିଛନ୍ତି, ଆକୁ ମୋକ୍ଷ କରିସାରିଛନ୍ତି। ଯୋଉ ବିଦ୍ୟା ମୁଁ ସାଧିଛି ମାଙ୍କର, ବୋଧ ହୁଏ ଆଜିକା ଦିନରେ ପୁରୀରେ ବୋଧ ହୁଏ ଜଣେ ଦୁଇ ଜଣ ଥିବେ ମାଙ୍କର ସେଇ ବିଦ୍ୟା ସାଧିଛନ୍ତି। ଏଇଟା ପବ୍ଲିକ ପ୍ଲେସ୍, ମୁଁ କହିପାରିବିନି। ଯୋଉ ଆମର ଆମିକସ୍ କ୍ୟୁରି ଜୁରି ଜଜଙ୍କ କ୍ଷେତ୍ରରେ କ'ଣ ହେଇଥିଲା ରଥଙ୍କ ସାମ୍ନାରେ, ଆଜ୍ଞା ଆଉ ଜଜ୍ ସାର୍ଙ୍କ ସହିତ ଆମିକସ୍ କ୍ୟୁରି, ସେ କଥା କହିହେବନି। କିନ୍ତୁ ଯୋଉ ବିଦ୍ୟାଟାକୁ ମାଙ୍କର ସାଧିଛନ୍ତି ପ୍ରଭୁଙ୍କ କୃପାରୁ, ଯେମିତି ମହାପ୍ରଭୁଙ୍କୁ କୁହନ୍ତି ସାକ୍ଷାତ ଦକ୍ଷିଣ କାଳିକା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କର ସବୁ ମହାପ୍ରଭୁ ପରମ ବୈଷ୍ଣବ, କିନ୍ତୁ ନୀତିକାନ୍ତି ଯେତିକ ହଉଛି ସବୁ ଯାକ ତନ୍ତ୍ରରେ। ତାଙ୍କର ଯୋଉ ମହାପ୍ରସାଦ ବି ସମର୍ପଣ ହଉଛି, ସେ ବି ତନ୍ତ୍ର। ଭୈରବୀ ଚକ୍ରରେ ମାନେ ସବୁ ବିଦ୍ୟା ଏଠି ଫେଲ ମାରିଯାଉଛି। ଆଜ୍ଞା ସେତେବେଳେ ଭାବିଛନ୍ତି, ମୁଁ ଯୋଉ ବିଦ୍ୟା ସାଧିଛି, ଆ ଭିତରେ ଏଇ ବିଦ୍ୟା ପ୍ରୟୋଗ କଲେ ଇଏ କେବେଠୁ ମୋକ୍ଷ ହେଇଯାଏ। କିନ୍ତୁ ଆପଣଙ୍କର ନିର୍ଦ୍ଦେଶ ଆସୁଛି ମାନେ ସେ ବିଦ୍ୟା ପାଇଁ ନୁହେଁ, ପ୍ରଭୁଙ୍କ ନିର୍ଦ୍ଦେଶ ଆସୁଛି, ଇଏ କେବଳ ଆର ସମୟ ଆସିଗଲା, ଇଏ କେବଳ ମୋକ୍ଷ ପାଇବ ମହାପ୍ରସାଦ। ତୁ ଆଜି ତାକୁ ଏଇ ରୀତି ଅନୁଯାୟୀ ତାଙ୍କୁ ମହାପ୍ରସାଦ ତାକୁ ଦେ। ତାପରର ଯାହା ଘଟଣା ଆଜ୍ଞା କହିଥିଲେ ଯେ କଥା ମୋର ସରିଲା ବୋଲି, ମହାପ୍ରଭୁଙ୍କ କଥା କେବେ ସରେ ନାହିଁ, ଆରମ୍ଭ ହିଁ ହୁଏ। ପ୍ରତି କଥା ମହାପ୍ରଭୁ ଯେମିତି ପହଣ୍ଡ ହେଇ ଆସନ୍ତି। ଆଜ୍ଞା ଯୋଉଟା କହିଥିଲେ ଯେ ମୋର କଥା ସରିଗଲା, କଥା କେବେ ମହାପ୍ରଭୁଙ୍କର କଥା ସରେ ନା। ଆପଣମାନେ ଭାବରେ ଅଛନ୍ତି ମାନେ କଥା ଆରମ୍ଭ ହଉଥାଏ, ଚାଲିଥାଏ, ଆପଣଙ୍କୁ ଲାଗୁଥାଏ ଶେଷ ହେଇଗଲା, କିନ୍ତୁ ମହାପ୍ରଭୁ ଚାହାନ୍ତିନି। ମହାପ୍ରଭୁ କହନ୍ତି, ତୁ କିଏ? ତୁ ମୋର ସେବକଟା, ମୁଁ ସେବ୍ୟ, ମୁଁ ସେବା ପାଇବା ପାଇଁ ହକ ହଉଛି ମୋର, ତୋର ତୁ ମୋ ଚାକରଟା, ତୁ କଣ କହିବାକୁ କିଏ ମୋ ଜାଗାରେ ବସିକିରି ଇଏ କରି ନାଇଁ ମୋ କଥା ସଇଲା। ମୁଁ ଆଜ୍ଞାକୁ କହୁଛି, ତାପରେ ସେ ମହାପ୍ରସାଦ କଥା କଣ ହେଲା ଆଜ୍ଞା ନିଜେ କହିବେ। ଜୟ ଜଗନ୍ନାଥ, ବହୁତ ଜୋରେ ଜୟ ଜଗନ୍ନାଥ।
ନାଇଁ, ମହାପ୍ରଭୁ ସେ ତ ମହାପ୍ରଭୁ ଖାଇବା ଚାହୁଁଥିଲା। ତାପରେ ଯେତେବେଳେ ସେ ଜଣ ଦେହରେ ପ୍ରବେଶ କରିକିରି ସେ ଚାହିଁଲା ଯେ ମୋତେ ଅବଢ଼ା ଏମିତି ଦିଅ। ବୋଲେ ଅବଢ଼ା ଏଇନେ କୋଉଠି ଆସିବ? ନା ଏଇନେ ଘରକୁ ଆସିଲାଣି। ମୁଁ ଗଲାବେଳକୁ ସେଦିନ ବାବା ସେ ଯୋଉ ଯାହା ଯାହା କହିଥିଲା, ସେ ତ ମଠ କୁଡ଼ିଆ ଡାଲି କୁଡ଼ିଆ କହିପାରିବନି, ସେ ଗୋଟେ ମଠ କୁଡ଼ିଆ ଆଉ ଗୋଟେ ଡାଲି ଆସିଥିଲା। ଆଉ ମୁଁ ବହୁତ ତାତିଥିଲା ବି, ତାକୁ ନେଇକିରି ମୁଁ ସାଙ୍ଗରେ ଆସିଲି। ଲୋକ ବି ବହୁତ ଜମା ହେଇଥାନ୍ତି। ସେ ଯେଉଁଭଳିଆ ଭାବରେ ଅବଢ଼ା ଖାଇଲା, ସେଇଟା ଦେଖିଲା ଭଳିଆ ଜିନିଷ। ଅବଢ଼ା ତ ସେ କୋରି କୋରି ହାତରେ ସବୁ ତ ଅବଢ଼ା ଖାଇଦେଲା। ତାପରେ ମୋତେ ଟିକେ ଚାହିଁଲା। ମୁଁ କହିଲି, ମୁଁ ତାକୁ ପଚାରିଲି କ'ଣ ନା ଡାଲି। ମୁଁ ତାକୁ ପଚାରିଲି ଡାଲି ଖାଇବନି କି? ନା ସେ ମୁଣ୍ଡ ଟୁକା ଦେଇକିରି ସେ ଗରମ ଗରମ ଡାଲି ଧରିକିରି ପିଇଲା ଯେ ମାନେ ସେଟା ଯେଉଁମାନେ ଦେଖିଛନ୍ତି ସେ କାଠ ଭଳି ଯାଇଛନ୍ତି, ସେ କ'ଣ କରୁଛି। ତେଣୁ ଏଇଟା ଗୋଟେ ନୂଆ ଜିନିଷ ନା। ତାପରେ ସେ ମୁକ୍ତି ପାଇ ଚାଲିଲା କଥା। ମହାପ୍ରଭୁ ପାଖକୁ ଆସିବା ପରେ ମୁଁ ମୋର ସମସ୍ତ ସିଦ୍ଧିକି ତ୍ୟାଗ କରିଦେଇ ପଳେଇ ଆସିଛି। ଯଦି ଭଗବାନ କରନ୍ତି ତାହେଲେ ମୋ ପାଖରେ ଯାହା ଯାହା ଅଛି ଯୋଗ୍ୟ ପାତ୍ର ମିଳିଲେ ତାଙ୍କୁ ଦାନ କରିଦେଇକି ମୁଁ ଏ ସଂସାରରୁ ବିଦାୟ ନେବା ସମୟ ଆସିଲାଣି। ନହେଲେ ମୁଁ ଏଠି ଆସିନଥାନ୍ତି, କାରଣ ଦୀର୍ଘ 25 ବର୍ଷ ପରେ କାହିଁ ଏଠି ଆସିଥାନ୍ତି। ଏଇ ଲୋକଟି ମୋତେ ଆଣିକି ବସେଇଲା। ସେ ଯାହା ବି ହଉ, ମହାପ୍ରଭୁଙ୍କର ବିଷୟରେ ଏବେ ବି କାହିଁ ଡେରି ହେଲା ଆଜି। କାଲି ମୋ ଘରକୁ 2 ଜଣ ସ୍ତ୍ରୀ ଲୋକ, ଗୋଟେ ଏମିତି ଛୋଟିଆ ଝିଅଟି, ଏମିତି ନାହିଁ, ଏମିତି ଛୋଟିଆ ଝିଅଟିଏ ଯାଇଥିଲା। ସେ ଯାହା କହିଲେ ମାଧବାନନ୍ଦ କଥା, ସେଟା ସେ ଝିଅ ସ୍ତ୍ରୀ ଲୋକଟି ଭୁବନେଶ୍ୱରର, ସେ ଆଜି ପର୍ଯ୍ୟନ୍ତ ତାଙ୍କ କାମ କରୁଛନ୍ତି। ସେଇ ସ୍ତ୍ରୀ ଲୋକ ଯେତେବେଳେ ମୁଁ ଗଲି ତାକୁ ଦେଖା କରିବା ପାଇଁ, ମୋ ସ୍ୱଇଚ୍ଛାରେ ମୋତେ ପାଣି ଆଣିକି ଦେଲା ସେଇ କାଳିଆ, ଏଇଟା ବଦମାସ, ଏଇଟା କିଛି ବିଶ୍ୱାସ ନାହିଁ। ସେ ତୁରନ୍ତ କାଟୁଛି ପେଟ ଯେ ସେ ଯନ୍ତ୍ରଣା ବୋଉଲୋ ବୋଉଲୋ ହେଉଛି, ଇଏ ନେଇକି ତାକୁ ମୋତେ ଆଣି ପାଣି ଦେଉଛି। ଡେରି ହେଲା, ସେଥିପାଇଁ ମୁଁ ସବୁ ଯୋଉ ଦେଖିଲି, ଦେଖିଲା ପରେ ଏଠିକି ଆସିଲି। ସେ ଗୋଟେ ଦ୍ୱିତୀୟ ମାଧବାନନ୍ଦଙ୍କ ଝିଅ ହେଇଥିବ କହିଥିବ, ଭଗବାନ ଜାଣନ୍ତି। ସେ ସେବା କରୁଥିବ, ସେ କରୁଛି। ମୁଁ ତାପରେ ତା ହାତଟା ଧରିକି ଗୋଟେ ଆସି ପଚାରିଲି, ମୁଁ ତ ସେବା ତ କରୁଛି, ଆକୁ ମାରୁନୁ, ବୋଉଲ ବାଲା ହେଲାଣି, ତତେ ତ ଗାଳି ଦଉଛି, କାଳିଆ କାଳିଆ ବାଡ଼ି ପଡ଼ା ଫାଡ଼ି ପଡ଼ା ଗାଳି ଦଉଛି ତାକୁ। ମାନେ ଶିକ୍ଷିତ ଥିଲେ ଗୋଟେ, କିନ୍ତୁ ଖରାପ ଭାଷା ଗାଳି ଦଉଛି।
ନା, ମୁଁ କ'ଣ କରିବି? ଗାଳି ଦଉ, ଯାହା କରୁଛି କରୁ, ତାର କର୍ମଫଳ ସରିଗଲେ ତ ମୁଁ ନେଇଯିବି ସାଙ୍ଗରେ। ମୁଁ ତାହେଲେ ମୁଁ ଯାଉଛି, ନେଇଯିବି, ଯାଉଛି ଖଣ୍ଡଗିରି। ମୁଁ ଆଉ ତ ଯିବା ବେଳ ହେଲାଣି, ଖଣ୍ଡଗିରି ଯିବୁ, ଆଜି ନହେଲେ କାଲି ତ ଯିବୁ ନା। ସେଥିପାଇଁ ମୁଁ ଚିନ୍ତା, ଆକ୍ଚୁଆଲି ମୁଁ ଟେନସନ୍ ଭିତରେ ଅଛି। ସେ କ'ଣ ବେଳ ହେଇଛି ନ ହେଇଛି ଭଗବାନ ଜାଣନ୍ତି। ବର୍ତ୍ତମାନ ମୁଁ ଆସିକି ସେ ଭାବୁଛି କ'ଣ ବେଳ ହେଲାଣି, ମୁଁ ଖଣ୍ଡଗିରି ଯିବି। ତ ଭଗବାନଙ୍କର କ'ଣ ଇଚ୍ଛା ଥାଇ ଥାଏ ଜାଣିଥିବେ। ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ଏଇ ଭୁବନେଶ୍ୱର ବି ଲୋକ ଏବେ ବି ଅଛନ୍ତି, ବଞ୍ଚୁଛନ୍ତି, ଏବେ ବି ସେ ସେବା କରୁଛି, ଏବେ ବି ସେ ଲୋକ କଷ୍ଟ ପାଉଛି, କିନ୍ତୁ ଭଲ ହଉନାହିଁ।